ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ବୁନ୍ଦି ବନେଇବା। ଘରେ କେମିତି ଆପଣ କ୍ରିସ୍ପି ବୁନ୍ଦି ବନେଇ ପାରିବେ, ତାର ରେସିପି ମୁଁ ଏ ଭିଡ଼ିଓରେ ସେୟାର କରିଛି। ତ ଏଇ ଦହି ବୁନ୍ଦିକୁ ଆପଣମାନେ ପ୍ଲେନ୍ ରାଇସ୍ ସହିତ ଖାଇପାରିବେ, ନହେଲେ ୟାକୁ ଆପଣ ବିରିୟାନୀ, ଯେକୌଣସି ପୁଲାଉ, ନହେଲେ ଫ୍ରାଏଡ଼୍ ରାଇସ୍ ସହିତ ମଧ୍ୟ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ବୁନ୍ଦି ପାଇଁ ବ୍ୟାଟର ବନେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବୋଲ୍ରେ ଅଧା କପ୍ ବେସନ ଦେଇଦେଉଛି। ତ ଆପଣଙ୍କୁ ଯେତିକି ବୁନ୍ଦି ବନେଇବାର ଥିବ, ଆପଣ ସେଇ ଅନୁସାରେ ଏଇଠି ବେସନ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ 2 ପିଞ୍ଚ ଲୁଣ ଦେଇଦେଉଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ତ ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେନି, ନହେଲେ ବ୍ୟାଟରରେ ଲମ୍ସ ପଡ଼ିଯିବ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେବେ। ତ ମୁଁ ଯେଉଁ କପ୍ରେ ବେସନ ମେଜର କରିକି ନେଇଥିଲି, ସେଇ କପ୍ରେ ଫୁଲ୍ ଗୋଟେ କପ୍ ପାଣି ନେଇଯାଇଛି। ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋର ଏଇଥିରେ କେତେ ପାଣି ୟୁଜ୍ ହେଇଛି। ତ ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଆଉ ଏଠି ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ନା ବେଶୀ ପତଳା ନା ବେଶୀ ମୋଟା। ଏବେ ଏଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା, ଯାହାଦ୍ୱାରା ବୁନ୍ଦି ଆମର ବହୁତ ହି କ୍ରିସ୍ପି ବନିବ। ତ ତାକୁ ଭଲସେ ଏମିତି ମିକ୍ସ କରିନେବା। ଆଉ ଏଇଠି ଆପଣ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ କେତିକିରେ ଅଛି। ଆଉ ଏଇଭଳିଆ ବ୍ୟାଟର ବନେଇବା ପାଇଁ ମୁଁ ଯେତିକି ପାଣି ନେଇଥିଲି, ଦେଖନ୍ତୁ, ସେଥିରୁ ମୋର 3 ଚାମଚ ପାଖାପାଖି ପାଣି ବଳି ପଡ଼ିଛି। ତ ଆପଣଙ୍କୁ ଯେତିକି ପାଣି ଦରକାର ହେଉଛି, ଆପଣ ସେତିକି ଦେଇକି ଏଇଭଳିଆ କନସିଷ୍ଟେନ୍ସିର ଗୋଟେ ବ୍ୟାଟର ବନେଇ ନିଅନ୍ତୁ। ଏବେ ଆକୁ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାଟରର କନସିଷ୍ଟେନ୍ସି। ତ ଫାଇନାଲ୍ କନସିଷ୍ଟେନ୍ସିଟା ଏତିକିରେ ହିଁ ରଖିବେ, ତାକୁ ଟିକେ ମିକ୍ସ କରିନେବେ। ଏବେ ଏଥିରୁ ଆମେ ବୁନ୍ଦି ବନେଇବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ବ୍ୟାଟର ପକେଇକି ଦେଖୁଛି, ବ୍ୟାଟର ସାଙ୍ଗେ ସାଙ୍ଗେ ଉପରକୁ ଆସିଲା। ଜାଣିବେ ଯେ ଆପଣଙ୍କର ତେଲ ଭଲସେ ଗରମ ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବୁନ୍ଦି ଛାଣିବା ପାଇଁ ଏମିତି ଗୋଟେ ଜାଲି ନେଇଛି ଆଉ ଏଇ ଜାଲିରେ ମୁଁ ତେଲ ଭଲସେ ଗ୍ରୀସ୍ କରିନେଇଛି। ଏବେ ଯେଉଁ ବ୍ୟାଟର ବନେଇଥିଲେ, ତାକୁ ଭଲସେ ମିକ୍ସ କରିକି ସେଥିରୁ ଗୋଟେ ଟଙ୍କା ବ୍ୟାଟର ଦେଖନ୍ତୁ ଏଇଭଳିଆ ଦେଇଦେବେ। ଆଉ ସେଇ ଜାଲିକୁ ଆପଣ ହାଲକା ହାଲକା ଏମିତି ହଲେଇବେ, ଯାହାଦ୍ୱାରା ସେଥିରୁ ପୁରା ଗୋଲ ଗୋଲ ବୁନ୍ଦି ଏମିତି ପଡ଼ିବ। ତ ବୁନ୍ଦି ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ସବୁ ବୁନ୍ଦି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ। ଆଉ ଲୋ ଫ୍ଲେମ୍ରେ ଆପଣ ଏଇ ବୁନ୍ଦିକୁ 2 ମିନିଟ୍ ପାଖାପାଖି ଫ୍ରାଏ କରିବେ। ଦେଖିପାରୁଥିବେ, ବେଶୀ ଡାର୍କ ଆକୁ କରିବେନି, ନହେଲେ ପୋଡ଼ିଯିବ। ତ ଏଇଭଳିଆ ହାଲକା କଲର୍ ଆସିବ ବୁନ୍ଦିରେ ବା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ବୁନ୍ଦିକୁ ଏମିତି ଫ୍ରାଏ କରିନେବେ। ତ ଏଠି ଦେଖିପାରୁଥିବେ କେତେ ଗୋଲ ଗୋଲ ବୁନ୍ଦି ହେଇଛି। ତ ବୁନ୍ଦିକୁ ମୁଁ ବାହାର କରିନେଉଛି ତେଲରୁ ଆଉ ଟିସୁ ପେପର ଉପରେ ରଖିଦେବା, ଯାହାଦ୍ୱାରା extra oil tissue paper absorb କରିନେବ। ଆଉ ଯେଉଁ ଜାଲିରେ ଆମେ ଫାଷ୍ଟ ବୁନ୍ଦି ପକେଇଥିଲେ, ତାକୁ ଆପଣ ଏମିତି ଟିକେ ପୋଛି ନେବେ ହାତ ସାହାଯ୍ୟରେ। ତାପରେ ସେଥିରେ ଆପଣ ନେକ୍ସଟ ବ୍ୟାଟର ଦେଇକି ଏମିତି ବୁନ୍ଦି ଛାଣିବେ। ଯଦି ଆପଣଙ୍କର ବୁନ୍ଦି ଗୋଲ ନ ହେଇକି ଲମ୍ବା ହେଉଥିବ, ଜାଣିବେ ଯେ ବ୍ୟାଟର ଆପଣଙ୍କର ମୋଟା ଅଛି। ତ ସେଥିରେ ଅଳ୍ପ ପାଣି ଦେଇକି ବ୍ୟାଟରକୁ ମିକ୍ସ କରିନେବେ। ଆଉ ଯଦି ବୁନ୍ଦି ଆପଣଙ୍କର ଫୁଲୁ ନଥିବ, ଫ୍ଲାଟ୍ ହେଇଯାଉଥିବ, ଜାଣିବେ ଯେ ବ୍ୟାଟର ଆପଣଙ୍କର ବହୁତ ପତଲା ଅଛି। ତ ସେଥିରେ ଆଉ ଅଳ୍ପ ବେସନ ଦେଇକି ମିକ୍ସ କରିନେବେ। ତ ଏଠି ଦେଖିପାରୁଥିବେ, ଆମର ଗୋଲ ଗୋଲ ବୁନ୍ଦି ପୁରା ଏଠି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏହାର ସାଉଣ୍ଡ ବି ଶୁଣେଇ ଦେଉଛି କି ଏଇଠି ବୁନ୍ଦି ଆମର କେତେ କ୍ରିସ୍ପି ହେଇଛି। ତ ଆକୁ ଆପଣ ଏମିତିଆ ବି ଖାଇପାରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ବୁନ୍ଦିକୁ ଆମେ ହାଲକା ଉଷୁମ ପାଣିରେ ଦେଇଦେବା। ତ ମୋର ଏଇଠି ବୁନ୍ଦି ଗୋଟେ କପ୍ରୁ ଟିକେ କମ୍ ହେଇଛି। ତ ଏଇଠି ମୁଁ ହାଲକା ଉଷୁମ ପାଣିରେ ବୁନ୍ଦିକୁ ଦେଇଦେଉଛି। ଆଉ ଉଷୁମ ପାଣି ଭିତରେ ବୁନ୍ଦିକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିବା। ତାପରେ ଦେଖନ୍ତୁ, ଏମିତି ବୁନ୍ଦିକୁ ଆପଣ ହାଲକା ହାତରେ ଚିପୁଡ଼ି ନେବେ, ଏକ୍ସଟ୍ରା ପାଣି ଗୁଡ଼ା ବାହାରିଯିବ। ତ ଏମିତି ସବୁ ବୁନ୍ଦିକୁ ଆମେ ପାଣିରୁ ଛାଣିକି ବାହାର କରିନେବା। ତ ଦେଖିପାରୁଥିବେ ମୁଁ କେମିତି ହାଲକା ହାତରେ ଚିପୁଡ଼ୁଛି, ବେଶୀ ବି ଚିପୁଡ଼ିବେନି। ତ ଏଇଠି ସବୁ ବୁନ୍ଦିକୁ ମୁଁ ପାଣିରୁ ଛାଣିକି ବାହାର କରି ନେଇଛି। ଏବେ ଆମେ ଦହି ରେଡ଼ି କରିନେବା। ତ ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବୋଲ୍ରେ ଗୋଟେ କପ୍ ମୋଟା ଦହି ଦେଇଦେଉଛି। ଆଉ ଏଇ ଦହିକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଦହିରେ କିଛି ବି ଖଦଡ଼ା ଅଂଶ ରହିବନି, ପୁରା ସ୍ମୁଥ୍ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଦହିକୁ ଏଇଠି ମିକ୍ସ କରିସାରିଲିଣି ଆଉ ଦହି ଏଇଠି ଆମର ପୁରା ସ୍ମୁଥ୍ ଅଛି।
ତ ଟିକେ ମୋଟା ଥିଲା, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରି ନେଉଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇଦେଉଛି। ଆପଣ ଚାଖିକି ଏଇ ଟାଇମ୍ରେ ଯଦି ଆପଣଙ୍କୁ ଲୁଣ ଦରକାର ଥିବ, ଏଠି ନର୍ମାଲ ଲୁଣ ଟିକେ ଦେଇପାରିବେ। ଆଉ ଏଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ଆଉ ହାଲକା ମିଠା ଲାଗିବା ପାଇଁ ମୁଁ ଗୋଟେ ଚାମଚ ଚିନି ଦେଉଛି। ଯଦି ମିଠା ପସନ୍ଦ ନଥିବ, ତାହେଲେ ମିଠାକୁ ସ୍କିପ୍ କରିବେ। ଆଉ ଯଦି ଅଧିକ ମିଠା ଖାଉଥିବେ, ତ ଆଉ ମିଠା ମଧ୍ୟ ଦେଇପାରିବେ। ବଟ୍ ଏତିକି ମିଠା ରହିଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆମେ ପାଣିରୁ ଛାଣିକି ଯେଉଁ ବୁନ୍ଦିକୁ ରଖିଥିଲେ, ତାକୁ ଦହିରେ ଆଡ଼୍ କରିଦେବା ଆଉ ମିକ୍ସ କରିନେବା। ତ କନସିଷ୍ଟେନ୍ସି ଦେଖନ୍ତୁ, ଏତିକିରେ ହିଁ ରଖିବେ, କାହିଁକିନା ଦହି ବୁନ୍ଦି ଏତିକି ପତଳା ରହିଲେ ଖାଇବାକୁ ଭଲ ଲାଗିଥାଏ। ଯଦି ମୋଟା ପସନ୍ଦ ଥିବ ଆପଣଙ୍କୁ, ତ ପାଣି ଆଉ ଦେବେନି। ତ ଏଥିରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୁଙ୍କ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ଗୋଟେ ଶୁଖା ଲଙ୍କାକୁ ଖଣ୍ଡ କରିକି ଦେଇଦେଉଛି। ଆଉ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଦେଇକି ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଜିରା ସୋରିଷ ଦେଖିପାରୁଥିବେ, ଏଠି ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ରକୁ ଦେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଉ ସବୁକୁ ଟିକେ ମିକ୍ସ କରିକି ବନେଇ ରଖିଥିବା ଦହି ବୁନ୍ଦିରେ ଦେଇଦେବା। ଆଉ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ, ଆମର ଦହି ବୁନ୍ଦି ଛୁଙ୍କ ଦେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଦହି ବୁନ୍ଦିକୁ ଆପଣ ଥରେ ଘରେ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.